କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପର ମୁନ୍। ବର୍ଷର ସବୁଠାରୁ ବଡ଼ ଓ ଉଜ୍ଜ୍ୱଳ ଚନ୍ଦ୍ର ଦେଖିବାକୁ ମିଳିବ କାର୍ତ୍ତିକ ପୂର୍ଣ୍ଣିମାରେ। ଆସନ୍ତାକାଲି ପୂର୍ଣ୍ଣମୀରେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବ। ଫଳରେ ସାଧାରଣ ଅପେକ୍ଷା ଅଧିକ ବଡ଼ ଓ ଉଜ୍ଜ୍ୱଳ ଦେଖାଯିବ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ବରଂ ଅଣ୍ଡାକାର, ଯାହାର ଅର୍ଥ ପୃଥିବୀଠାରୁ ଏହାର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଯେତେବେଳେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚେ, ତାହାକୁ ପେରିଜି ବୋଲି କୁହାଯାଏ। ଆଉ ଏହି ସମୟ ଯଦି ପୂର୍ଣ୍ଣମୀ ସମୟରେ ହୁଏ, ତେବେ ଏହାକୁ ସୁପର ମୁନ୍ ବୋଲି କୁହାଯାଇଥାଏ। ତେବେ ସୁପର ମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ଉଲ୍ଲେଖନୀୟ ଭାବରେ ଅଧିକ ବଡ଼ ଓ ଉଜ୍ଜ୍ୱଳ ଦେଖାଯାଏ। ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣ ଆବଶ୍ୟକ ହେବ ନାହିଁ। କେବଳ ସ୍ୱଚ୍ଛ ଆକାଶ ଓ ଅନ୍ଧାରୁଆ ସ୍ଥାନ ଖୋଜି ସେଠାରୁ ଦେଖନ୍ତୁ, ଆପଣ ଦେଖିପାରିବେ। ଆପଣଙ୍କ ନିଜ ଛାତ ଉପରେ କିମ୍ବା ଖୋଲା ପଡ଼ିଆରେ ମଧ୍ୟ ଏହି ମହାଜାଗତିକ ଦୃଶ୍ୟକୁ ଆପଣ ଦେଖିପାରିବେ। ଆସନ୍ତାକାଲି ସନ୍ଧ୍ୟା 6ଟା 30 ପରଠାରୁ ଆପଣ ଏହି ଚମତ୍କାର ଦୃଶ୍ୟ ଦେଖିପାରିବେ। ତେବେ ଧାର୍ମିକ ଦୃଷ୍ଟିକୋଣରୁ କାର୍ତ୍ତିକ ପୂର୍ଣ୍ଣିମା ପ୍ରତିଟି ଓଡ଼ିଆଙ୍କ ପାଇଁ ଅନେକ ମହତ୍ତ୍ୱ ରଖେ। ଆଉ ଏହି ଦିନ ସୁପର ମୁନ୍ ମଧ୍ୟ ଦେଖାଯିବ। Bureau report, Argus digital.